ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ବାସ୍, ଆଜି ଗୁରୁବାର ତ ମର୍ଣ୍ଣିଂରେ ବହୁତ କାମ ଥିଲା। ଯେଉଁମାନେ ମ୍ୟାରେଜ୍ କରିସାରିଥିବେ ତ ସେମାନେ ଜାଣିଥିବେ ଭଲସେ, ହାଉସ୍ ୱାଇଫ୍ ଯେଉଁମାନେ ଜାଣିଥିବେ ଗୁରୁବାର ଆଜି କେତେ ହିଁ କାମ ଥିବ। ତ ଫାଇନାଲି ମୋର ଆଜି ସବୁ ହିଁ କାମ ମର୍ଣ୍ଣିଂରେ ସରିଲା। ଟିକେ ଫ୍ରି ହେଇକି ବସିଛି। ଯିବି ଏବେ ରୋଷେଇ ଘରକୁ, ଚା ଟିକେ କରିକି ପିଇବି, ତାପରେ ଲଞ୍ଚ ପାଇଁ ପ୍ରିପେୟାର। ତ ଏବେ ଯିବି ରୋଷେଇ ଘରକୁ ଚା କରିବା ପାଇଁକା।
ଚା କରିନ ଏପର୍ଯ୍ୟନ୍ତ ନା?
ଚା କରିନି, ଯାଉଛି କରିବି। ମହାନ୍ତି ବାବୁ ଚା ମାଗିଲେଣି। ତ ମୁଁ ଫ୍ରି ହେଲେ ଆପଣଙ୍କ ସହିତ କଥା ହେବି। ବାଏ। ଏବେ ଜଷ୍ଟ ରୋଷେଇ ସରିଲା ମୋର। ଭାବିଥିଲି କିଛି ରେସିପି ସେୟାର କରିବି, ବାସ୍ କ'ଣ ଆଜି ତ ଗୁରୁବାର ହିଁ ସାଧା ଆଇଟମ୍, ତଥାପି ଟାଇମ୍ ଟିକେ ହେଲାନି, ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ବସାଇ ଦେଇଥିଲି, ସେଥିପାଇଁକା କିଛି ସେୟାର କରିପାରିଲିନି। କିଛି ନାହିଁ, ନର୍ମାଲ ଖାଦ୍ୟ ଯାହା ଯେମିତି। 11ଟା 10 ହେଇଛି, ମୋର ରୋଷେଇ ସରିଲାଣି। କ'ଣ ଦେଖେଇବି? ଏଇ ତ ସବୁ ହେଇଛି, ଅରୁଆ ଡାଲମା, ଭଜା, ଶାଗ ଭଜା, ଏମିତି ସାଲାଡ଼, ଏତିକି ହିଁ ହେଇଛି, ଆଉ କିଛି ହେଇନି। ହଁ, ଉଷୁନା ଭାତ ବି ହେଇଛି, ଯେହେତୁ ବାପା ଖାଇବେନି ଅରୁଆ, ତ ସେଥିପାଇଁ ଉଷୁନା ଭାତ ବି ହେଇଛି। ଏବେ ସରିଲା, ମୁଁ ଏବେ ଯାଉଛି ରୁମ୍କୁ। ପ୍ରବଳ ଗରମ ହେଉଛି ଏଠି। ଯାଉଛି ଏବେ ରୁମ୍କୁ, ଦେଖିବା ମୋ ପୁଅ କ'ଣ କରୁଛି। ତାକୁ ପାଠ ଦେଇକି ଆସିଥିଲି ତ ସେ କ'ଣ କରୁଛି, ପଢ଼ୁଛି ନା କ'ଣ କରୁଛି, ଚାଲ ଯିବା ଦେଖିବା। ଫାଇନାଲି ଆସିଲି ରୁମ୍କୁ। ଏବେ ପୁଅ ପାଠ ପଢ଼ୁଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେ ଏବେ ପଢ଼ୁଛି, ତାର ରିଭିଜନ୍ ଟେଷ୍ଟ ଚାଲିଛି, ତାପରେ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ସେଥିପାଇଁ ପ୍ରିପେୟାର ହେଉଛି। ତାର ହ୍ୟାଣ୍ଡ ରାଇଟିଂ ପୁରା ଖରାପ, ଏଥିପାଇଁ ସବୁବେଳେ ମୋ ଠାରୁ ଗାଳି ବି ଖାଏ ହ୍ୟାଣ୍ଡ ରାଇଟିଂ ପାଇଁକା। ଆଉ ବାବୁନ, ଟିକେ ଅନା, ହାଏ କହିଦେ। ବାସ୍, ତାର ଓଡ଼ିଆ ହ୍ୟାଣ୍ଡ ରାଇଟିଂଟା ବହୁତ ଖରାପ, ବାସ୍ ଚଳିବ, କିନ୍ତୁ ଇଂଲିଶ ହ୍ୟାଣ୍ଡ ରାଇଟିଂଟା ବହୁତ ଭଲ। କିନ୍ତୁ ଓଡ଼ିଆଟା ଯେତେ କହିଲେ ବି ସେ ଭଲସେ ଲେଖିପାରେନି। ତାର ଏପର୍ଯ୍ୟନ୍ତ ହେଲାଣି ବି ପ୍ରୋବ୍ଲେମ୍ ହେଉଛି ଲେଖିବାରେ। ଓଡ଼ିଆଟା ଲେଖିବାଟା ତାର ବହୁତ ପ୍ରୋବ୍ଲେମ୍ ହେଉଛି। ଇଂଲିଶଟା ଭଲ ଲେଖେ, ତାର ଓଡ଼ିଆ ହ୍ୟାଣ୍ଡ ରାଇଟିଂଟା ବହୁତ ଖରାପ। ତ ଏବେ ଟିକେ ଟିକେ କହିଲାରୁ ଟିକେ ଟିକେ ଚେଞ୍ଜ କଲାଣି, ଦେଖିବା ଆଗକୁ ଚେଞ୍ଜ କରିବ। ହ୍ୟାଲୋ ଫ୍ରେଣ୍ଡ, ବାସ୍ ଏବେ ଟିକେ ରେଷ୍ଟ ନେଇକି ଉଠିଲି। ଭାବିଲି ଲଞ୍ଚ ସାରିକି ଆପଣମାନଙ୍କ ସହିତ କଥା ହେବି, ବାସ୍ ହେଇପାରିଲିନି, ଟିକେ ବାଧା ଲାଗିଲା, ଟିକେ ଶୋଇପଡ଼ିଲି। ତ ଏବେ ଉଠିଲି, 4ଟା ବାଜିଲାଣି। ଟାଇମ୍ଟା ଏମିତି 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 କଟିଗଲା, କେମିତି ଜଣାପଡ଼ୁନି। ଆଜି କିଛି ବି ସେମିତି ଭଲ ଭିଡ଼ିଓ କରିନି, ଜଷ୍ଟ ସେମିତି ଯାହା ବି। ବାସ୍, ଟାଇମ୍ ଏବେ 4ଟା ବାଜିଲାଣି। ତ ଶୋଇପଡ଼ିଥିଲି ଟିକେ, ଲଞ୍ଚ ସାରିକି ଆସିକି ଟିକେ ରେଷ୍ଟ ନେଇଥିଲି। ତ 4ଟା ବାଜିଲାଣି, ଏବେ ଜଷ୍ଟ ଉଠିଲି। ଉଠିକି ଭାବିଲି ଦିନ ଭରି ତ ଯାହା ଯେମିତି ଭିଡ଼ିଓ ହେଲା ଛାଡ଼, ଟିକେ ଟିକେ କ'ଣ କେମିତି ଟାଇମ୍ ଦେଇ ହେଉନି, ଟିକେ ସେମିତି ଗୋଟେ ଭିଡ଼ିଓ କ'ଣ କରିଦେବା, କ'ଣ କରୁଛନ୍ତି, ସମୟ ବାସ୍ ମିଳିଲାନି। ଏମିତି ଦିନ ଭରି ଏମିତି ଏମିତି ନେଇକି ଆସିକି 4ଟା ବାଜିଗଲା। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖିବେ। ହଁ, ସମୟରୁ ଗୋଟେ କଥା ମନେ ପଡ଼ିଲା, ଆପଣମାନେ ବି ଶୁଣିଥିବେ ଏ କଥାଟେ, ମୋତେ କମେଣ୍ଟ ବକ୍ସରେ ସିଓର କହିବେ ଏଇଟା ମୁଁ ଭୁଲ କହୁଛି ନା ଠିକ୍ କହୁଛି। ସମୟ ଗୋଟେ ଏମିତି ଜିନିଷ କି ସେ ହିଁ ଠିକ୍ସେ ଜଣେଇ ଦିଏ କି କିଏ ପର ଆଉ କିଏ ନିଜର। ଠିକ୍ କହିଲି ନା? ତ ଆଗ ସରିଥିଲା ଖାଇବା, ମୁଁ କାଇଁ ପଡ଼ିବି। ଏ ଚାଲିଛି ଶୋଇକି ଉଠିକି ବାପା ବୋଉଙ୍କର ମସ୍ତି। ମୁଁ ଯାଉଛି ଏବେ ବାହାର, ବହୁତ କାମ ଅଛି, ଘର ଓଳାଓଳି, ତାପରେ ବାଥରୁମ୍ ଯିବି, ପୁଣି ସନ୍ଧ୍ୟା ଦିଆ, ପୁଣି ଡିନର୍ ପାଇଁ ପ୍ରିପେୟାର। ବାସ୍ ଏମିତି ଏମିତି ମୋର ହିଁ ଚାଲିବ। ହାଉସ୍ ୱାଇଫ୍ଙ୍କର ଯାହା ଯାହା ସବୁ ଚାଲେ ତ ଆପଣମାନେ ଜାଣିଥିବେ, ବାସ୍ ଚାଲିବ। ଯାଉଛି ଏବେ, ବାଏ। ଇଭିନିଂରେ ଦେଖା ପୁଣି। ଇଭିନିଂରେ ଭିଡ଼ିଓ ଏଣ୍ଡ କରିବି, ତାପରେ ମୁଁ ଭିଡ଼ିଓ ପୋଷ୍ଟ କରିବି। Okay, bye. Hello friend, good evening. କ'ଣ କରୁଛନ୍ତି ଆପଣମାନେ ସେଇଟା ତ ମୁଁ ଜାଣିନି, ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଜାଣିବି। ମୁଁ କିନ୍ତୁ ଏବେ ଚା ପିଉଛି ଆଉ ମୋ ପୁଅ ବସିକି ଟିଫିନ୍ କରୁଛି। ଶୀଘ୍ର ଖାଇ ପାଠ ପଢ଼। ଏମିତି ଦିନ ଭରି ଟିକେ ଟିକେ ଭିଡ଼ିଓ କରିଦେଲି, ଯାହା ଯେମିତି ବି କଲି ଭିଡ଼ିଓ ପୋଷ୍ଟ କରିଛି। ଆଉ ସମୟକୁ ନେଇକି ବି ଗୋଟେ କଥା କହିଛି ଆଜିର ଭିଡ଼ିଓରେ। ସୋ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ ଯେଉଁଟା କହିଛି ସେଇଟା ଠିକ୍ ନା ନାହିଁ। କାରଣ ସମୟ ହିଁ ଏମିତି ଗୋଟେ ଜିନିଷ ଯେଉଁଟାକି ଜଣାପଡ଼ିଯାଏ କି ସେ ସମୟରୁ ହିଁ ଜଣାପଡ଼ିଯାଏ କି କିଏ ପର ଆଉ କିଏ ନିଜର। ସେ ସମୟ ହିଁ ଜଣେଇ ଦିଏ ସମସ୍ତଙ୍କୁ।
କାରଣ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ, ସମସ୍ତେ ତ ମୁଁ କହୁନି, ପ୍ରାୟତଃ ଲୋକ ଅଛନ୍ତି ସାମ୍ନାରେ ରୋଲ୍ କରିବେ, ଏମିତିକା ଅଭିନୟ କରୁଥିବେ ଆପଣଙ୍କ ସହିତ, ମୁଁ ତୋର ନିଜର, ମୁଁ ତୋର ନିଜର, ମୁଁ ତୋର ନିଜର, କିନ୍ତୁ ଠିକ୍ ସମୟରେ ସେ ପର ହେଇଯିବେ। ସେ ସମୟ ହିଁ କହିବ କିଏ ପର ଆଉ କିଏ ନିଜର। ଯଦି ମୋର ଏ ଟପିକ୍ଟା ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେତେ ଭଲ ଲାଗିଲା ଆଉ କେତେ ଠିକ୍ ଲାଗିଲା ଆପଣଙ୍କୁ। ଆଉ ଏମିତି ତ ଇଭିନିଂ ହେଇଗଲାଣି, ଏବେ ଡିନର୍ ବି ଚାଲିଛି। ମୁଁ ବସେଇ ଦେଇକି ଆସିଛି, ରୋଷେଇ ଘରେ ବସେଇ ଦେଇକି ଆସିଛି। ଯେହେତୁ ଭିଡ଼ିଓ ପୋଷ୍ଟ କରିନି, ତ ଆସିଲି ଚା ଟିକେ ନେଇକି। ମୁଁ ଚା ପିଇବି, ଭିଡ଼ିଓଟା ଏଣ୍ଡ କରିକି ତାପରେ ପୋଷ୍ଟ କରିସାରିବି, ତାପରେ ରୋଷେଇ ଘରକୁ ଯିବି ପୁଣି ଆଉଥରେ। 6:30 ହେଲାଣି। ତ ସେମ୍ କଥା କହିବି, ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରାପୁରି ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲସ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ।